ପାଠ ପଢ଼ା ବୟସରେ ମା ଡାକ ଶୁଣିଲେ ଛାତ୍ରୀ, କଲମ ଧରିବା ବୟସରେ କୋଳରେ ଧରିଲେ ଶିଶୁ। କଲେଜ ଯାଇ ମା ହେବାର ପାଠ ପଢ଼ିଦେଲେ ଛାତ୍ରୀ, ଆଉ ହୋଇଗଲେ ମା। ମା ହୋଇ ଯୁକ୍ତ ଦୁଇର ଛାତ୍ରୀ ଏବେ ଚର୍ଚ୍ଚାରେ। କଲେଜ ଛାତ୍ରୀ ହୋଇଗଲେ ମା, ଆଉ ଏକଥା ଏବେ ବିଜୁଳି ବେଗରେ ବ୍ୟାପିବାରେ ଲାଗିଛି। ବାପା ମା କେତେ ଆଶା ନେଇ ଛୁଆଟିକୁ କଲେଜରେ ପାଠ ପଢ଼ାନ୍ତି। ମୋ ଝିଅ ପାଠ ପଢ଼ି ବାପା ମାଙ୍କର ଅନ୍ଧାର ଘରକୁ ଶିକ୍ଷାର ଆଲୋକରେ ଆଲୋକିତ କରିବ। କିନ୍ତୁ ସେ ବାପା ମା କ'ଣ ଜାଣିଥାନ୍ତି ଯେ ତାଙ୍କ ଝିଅ ପାଠ ପଢ଼ିବା ଆଳରେ ଏମିତି କର୍ମ କରିବ ବୋଲି, ପାଠ ପଢ଼ା ବୟସରେ ଏମିତି ପରପୁରୁଷ ସହ ସମ୍ପର୍କ ରଖି ଶେଷରେ ମା ହେବ ବୋଲି। ବିଚରା ବାପା ମା କେତେ କ'ଣ ଭାବିଥିବେ ଯେତେବେଳେ ଝିଅ ପୁଅକୁ ନେଇ କଲେଜରେ ପାଠ ପଢ଼ାଇଥିବେ। କିନ୍ତୁ ସବୁ ଭାବନା ଯେମିତି ସେମାନଙ୍କର ମଉଳି ଯାଉଥିବ ଏଭଳି ଛୁଆଙ୍କ ଉପରେ ଭରସା କରି। ହଁ ଆଜ୍ଞା, ଏଠି ଲଜ୍ଜାଜନକ ଘଟଣାର ବାରମ୍ବାର ପୁନରାବୃତ୍ତି ହେଉଛି। ପୁଣି ଆଉ ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକର ସରାସକୋଲା ପଞ୍ଚାୟତର ଖମୁଆ କୁସୁମପସେ ସାହିର ଜଣେ 19 ବର୍ଷୀୟ ଆଦିବାସୀ ଯୁକ୍ତ ଦୁଇ ଛାତ୍ରୀ, ଯାହାକୁ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ବେଳେ ଛାତ୍ରୀ ଜଣକ 8 ମାସର ଗର୍ଭବତୀ ହୋଇଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିବା ମଙ୍ଗଳବାର ଦିନ ଛାତ୍ରୀ ଜଣକ ପ୍ରସବ ବେଦନା ପାଇବାରୁ ଛାତ୍ରୀଙ୍କର ପରିବାର ଲୋକେ 108 ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଜଟିଳ ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଛାତ୍ରୀ ଜଣକ ଏକ ଶିଶୁପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି।
କ'ଣ ଅଭିଯୋଗ? ପାଟଣା ଥାନା ଅଭିଯୋଗ କରିଛନ୍ତି, କ'ଣ ହେଇଛି?
ରାଜେଶ ବୈଦା ବୋଲି ଗୋଟେ ପିଲା ମୋତେ ଭଲ ପାଇବାର ଅଭିନୟ କରି ମୋ ସହ ଶାରୀରିକ ସମ୍ପର୍କ ରଖି ଏବେ ମୋତେ 8 ମାସର ଗର୍ଭବତୀ କରି ଏବେ ବାହାରକୁ ସେ ଫେରାର ହେଇଯାଇଛି।
ଏବେ ଥାନା ଯାଇଥିଲେ?
ଆଜ୍ଞା।
ଥାନା କ'ଣ କହିଲେ?
ଥାନାରେ କହିଲେ 4-5 ଦିନ ପରେ ତାକୁ ଆରେଷ୍ଟ କରାହେବ।
ଉଭୟ ମା ପୁଅ ସୁସ୍ଥ ରହିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଯୁବକ ଜଣକ ଗାଁରୁ ଫେରାର ହୋଇଥିବାରୁ ଜନ୍ମିତ ସନ୍ତାନର ଭବିଷ୍ୟତ କ'ଣ ହେବ ସେ ନେଇ ପରିବାର ଲୋକେ ଚିନ୍ତିତ ଅଛନ୍ତି। ଏନେଇ ପାଟଣା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଖୁବ୍ ଶୀଘ୍ର ଉକ୍ତ ଯୁବକଙ୍କୁ ଗିରଫ କରାଯିବ ବୋଲି ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। Bureau report, Odisha info.